ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ରହିବ, ସେମାନଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ତାହେଲେ ଆପଣଙ୍କର ତୃତୀୟ ଘରେ ଥିବେ ରାହୁ, ଶନି ଥିବେ ଚତୁର୍ଥ ଘରେ, ଗୁରୁ ଥିବେ ସପ୍ତମ ଘରେ, ଶୁକ୍ର ଏବଂ କେତୁ ଥିବେ ନବମ ଘରେ, ରବି ବୁଧ ଦଶମ ଘରେ ଆଉ ମଙ୍ଗଳ ଥିବେ ଏକାଦଶ ଘରେ। ଇଏ ରହିବ ଅକ୍ଟୋବର ମାସରେ ଗ୍ରହ ସ୍ଥିତି। ଆଉ ଶୁକ୍ର ଯାଉଛନ୍ତି 9 ଅକ୍ଟୋବରରେ କନ୍ୟା ରାଶିକୁ, 3 ଅକ୍ଟୋବରରେ ବୁଧ ଯାଉଛନ୍ତି ତୁଳା ରାଶିକୁ, ଆଉ 17 ଅକ୍ଟୋବରରେ ସୂର୍ଯ୍ୟ ତୁଳା ରାଶିକୁ ଯିବେ, 27 ଅକ୍ଟୋବରରେ ମଙ୍ଗଳ ବିଛା ରାଶିକୁ ଯିବେ। ଏଇଭଳି ଗ୍ରହ ସ୍ଥିତି ଆପଣଙ୍କର ରହିବ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ। ଧନୁରାଶି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯଦି ବି ଆଗରୁ ନଥିଲା, ଏବେ ବର୍ତ୍ତମାନ ଧୀରେ ଧୀରେ ସ୍ୱାସ୍ଥ୍ୟ ସମସ୍ୟା ବାହାରିବଣି, କାହିଁକିନା ଶନି ଅଢ଼େଇ ଏଇଟା ଷ୍ଟାର୍ଟ ହେଇଛି। ତେଣୁ ଶନି ଅଢ଼େଇ ପରଠୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ଗୁରୁଙ୍କର ନିଜ ଦୃଷ୍ଟି ବର୍ତ୍ତମାନ ଅଛି ଆପଣଙ୍କ ଲଗ୍ନ ଭାବକୁ, କିନ୍ତୁ 18 ଅକ୍ଟୋବର ପରେ ଗୁରୁ ଯେତେବେଳେ ଚାଲିଯିବେ କର୍କଟ ରାଶିକୁ, ଯେତେବେଳେ ଚାଲିଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଅଧିକ କ୍ରିଟିକାଲ ରହିବ। ସେଠି ହେଇପାରେ ଆପଣଙ୍କର ଯଦି ଆଗରୁ କିଛି ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ଆଗରୁ ଯଦି କୋଲେଷ୍ଟ୍ରଲ୍ ପରିମାଣ ହାଇ ରହୁଥିଲା, ତାହେଲେ ଏ ସମୟରେ ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ଆଉ ତା ସହିତ ଯଦି ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ଆଗରୁ ଥିଲା କିମ୍ବା ଲିଭରରେ କିଛି ସମସ୍ୟା ଥିଲା, ତାହେଲେ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ରଖିବେ। ଗୁରୁ ଅଷ୍ଟମ ଭାବରେ ରହିବେ, କର୍କଟ ରାଶିରେ ରହିବେ ସେତେବେଳେ ସେଠି ଆପଣଙ୍କୁ ସମସ୍ୟା ରହିବ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟ ଭାବର ସାଥୀ କେତେ ଆପଣଙ୍କୁ ମିଳିବ ଦେଖିବା। ଆପଣ ଏ ସମୟରେ ଯଦି କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଜାଗା କିଣିବେ କିମ୍ବା ଘର କିଣିବେ, ନୂଆ କରି ଘରକୁ ରେନୋଭେଟ୍ କରିବେ କିମ୍ବା ନୂଆ ଡିସିସନ୍ କିଛି ନେବାକୁ ଚାହୁଁଛନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିବେ କିମ୍ବା ଏମିତି କୌଣସି ଜିନିଷ ଆପଣଙ୍କ ମନରେ ଥିଲା ଯେଉଁଟାକି ଅକ୍ଟୋବର ମାସରେ କରିବାର ଥିଲା, ସେଇଟା ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ସ୍ଥିତି ଭଲ ରହିବ। କିନ୍ତୁ ବିଶେଷତଃ ଆପଣଙ୍କୁ ବର୍ତ୍ତମାନ ରବି ବୁଧ ରହୁଛନ୍ତି ଦଶମ ଭାବରେ, ତେଣୁ ଆପଣଙ୍କୁ ଏବେଠୁ ବି ଭଲ ରହିବ। ପୁରା ଅକ୍ଟୋବର ମାସ ଆପଣଙ୍କୁ ରବିଙ୍କର ଶୁଭ ଫଳ ମିଳିବ। ଭାଗ୍ୟସ୍ୱାମୀଙ୍କର ଶୁଭ ସ୍ଥିତି ରହୁଛି, ତେଣୁ ଭାଗ୍ୟ ଭାବରେ ବହୁତ ବଡ଼ ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତାପରେ ଆମେ ଯିବା ଆପଣଙ୍କ ଶିକ୍ଷା ଭାବ କେମିତି ରହୁଛି ଦେଖିବା। ଶିକ୍ଷା ଭାବ ବହୁତ ଭଲ ରହିବ। ମଙ୍ଗଳଙ୍କର ଦୃଷ୍ଟି ନିଜ ଘରେ ରହୁଛି। ଆଉ ଯଦି ଏ ସମୟରେ ଆପଣ କିଛି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆଡ଼ମିସନ୍ ଆପଣଙ୍କର ଅଛି, କିମ୍ବା ନୂଆ ଫର୍ମ ପୂରଣ କରିବେ, ଅଧିକା କୌଣସି କ୍ଷେତ୍ରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବିଦ୍ୟା କ୍ଷେତ୍ରରେ, ତାହେଲେ ମଧ୍ୟ ଆପଣଙ୍କୁ ମଙ୍ଗଳଙ୍କର ଶୁଭ ପରିଣାମ ମିଳିବ, ଶୁଭ ଫଳ ମିଳିବ। ଏଠି ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ଭାବରେ ରହୁଛି, ତେଣୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। ତାପରେ ଯିବା ଆପଣଙ୍କର ବୈବାହିକ ସ୍ଥିତି ଦେଖିବା, ବୈବାହିକ ସ୍ଥିତି କେମିତି ରହୁଛି। ଏବେ ବର୍ତ୍ତମାନ ବୈବାହିକ ସ୍ଥିତିରେ ଯାହା ବି ଛୋଟମୋଟ ସମସ୍ୟା ଲାଗି ରହୁଛି, ଏସବୁ ହେଲେ ମ୍ୟାନେଜେବୁଲ୍ ରହିବ। କିନ୍ତୁ ଗୁରୁ ଯେତେବେଳେ 18 ଅକ୍ଟୋବର ପରେ କର୍କଟ ରାଶିକୁ ଯାଉଛନ୍ତି, ସେ ଟାଇମ୍ରେ ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। ସେ ଟାଇମ୍ରେ ଜୀବନସାଥୀ ସହ କୌଣସି ଝଗଡ଼ା, ଗଣ୍ଡଗୋଳ, କୌଣସି ଅଶାନ୍ତି ପରିବେଶକୁ ଯାଆନ୍ତୁନି। ସେଠି ବଡ଼ ସମସ୍ୟା କରିପାରେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଦୁର୍ବଳ ଥିବ ତାହେଲେ ଏ ସମୟରେ, କିମ୍ବା ଚନ୍ଦ୍ର ଯଦି ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ସମସ୍ୟା ଭୋଗ କରିବାକୁ ପଡ଼ିବ 18 ଅକ୍ଟୋବର ପରେ। ସେ ଏବେ ତ ଶନିଙ୍କର ବି ଶନି ଅଢ଼େଇ ଚାଲିଛି, ଆଉ ଗୁରୁ କର୍କଟ ରାଶିକୁ ଚାଲିଗଲେ ଏଠି ବହୁତ ବଡ଼ ସମସ୍ୟା ହେଇଯିବ, କାହିଁକିନା ଲଗ୍ନ ସ୍ୱାମୀ ଅଷ୍ଟମ ଭାବକୁ ଗଲେ ଏଇଟା ଜମା ବି ଭଲ ସ୍ଥିତି ନୁହଁ। ତେଣୁ ଏଠି ଆପଣଙ୍କୁ ସମସ୍ୟା ରହିବ। ଯଦି ଯେଉଁମାନଙ୍କର ଆଗରୁ ବିବାହ ଠିକ୍ ହେଇଯାଇଥିଲା, ହେଇପାରେ ସେମାନଙ୍କର 18 ଅକ୍ଟୋବର ପରେ କୌଣସି ସ୍ଥିତି ଆସି ଭାଙ୍ଗି ଯାଇପାରେ, କିମ୍ବା ବିବାହରେ କୌଣସି ପ୍ରକାର ସନ୍ଦେହ ହେଉ, ବିଚ୍ଛେଦ ହେଉ, ଏସବୁ ଜିନିଷ ବହୁତ ପରିମାଣରେ ଦେଖା ଦେଇପାରେ। ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ତାପରେ ଆମେ ଯେ ଜାଣିବା କର୍ମ କେମିତି ରହୁଛି ଏ ମାସରେ। ଏ ମାସରେ କର୍ମ ଭଲ ରହିବ। ଯଦି ଆପଣ କୌଣସି କମ୍ପ୍ୟୁଟର ଲାଇନରେ କିଛି କାମ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ସ୍ତରରେ, ଟେଲିକମ୍ ବିଭାଗରେ କାମ କରୁଛନ୍ତି, ଆଡ଼ଭର୍ଟାଇଜିଂ, ଆକାଉଣ୍ଟିଂ, ଏଇସବୁ କ୍ଷେତ୍ରରେ ଯଦି କାମ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯଦି କାମ କରୁଛନ୍ତି କିମ୍ବା ଆପଣ ଯଦି ସରକାରଙ୍କ ସ୍ତରରେ କୌଣସି କିଛି ଠିକା ନେଇ କାମ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ସଫଳତା ଆପଣଙ୍କୁ ମିଳିବ। ଛୋଟ ପିଲାଙ୍କ ଜିନିଷପତ୍ର ଯିଏ ବିକ୍ରି କରୁଛନ୍ତି, ଯେଉଁମାନେ ପାଠପଢ଼ା ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ଏଠି ଦେଖାଯାଉଛି। ତାପରେ ଦେଖିବା ଆପଣଙ୍କର ବିଜନେସରେ କେତେ ସଫଳ ହେବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଏଇସବୁ କ୍ଷେତ୍ରରେ, ଯେଉଁଟା ବି ମୁଁ କହିଲି, କମ୍ୟୁନିକେସନ୍ ଲାଇନ୍ ହେଉ କିମ୍ବା ମ୍ୟାଟ୍ରିମୋନିଆଲ ସାଇଟ୍ ହେଉ, ଫୁଲ ବିଜନେସ୍ ଯେଉଁମାନେ କରୁଛନ୍ତି କିମ୍ବା ଟେଲିକମ୍ ବିଭାଗରେ ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେ ସବୁ ଫଳ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ବୁଧଙ୍କ ସ୍ଥିତି ଭଲ ରହିବ। ବର୍ତ୍ତମାନ ବୁଧଙ୍କର ସ୍ଥିତି ଦଶମ ଭାବରେ ରହୁଛି, ତାପରେ ଏକାଦଶ ଭାବକୁ ଯିବ। ବୁଧ ଯିବେ 3 ଅକ୍ଟୋବର ପରେ ଏକାଦଶ ଭାବକୁ। ତେଣୁ 3 ଅକ୍ଟୋବର ପରେ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ମିଳିବ। ତେଣୁ ଟୋଟାଲ ଆପଣଙ୍କୁ ଅକ୍ଟୋବର ମାସ ବିଜନେସ୍ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ଆପଣଙ୍କୁ ଶୁଭ ଫଳ ଦେଖାଦେଉଛି। ଯଦି ନୂଆ କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏ ସମୟରେ, ନୂଆ କିଛି ଆପଣ ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ବହୁତ ଭଲ ଫଳ ଆପଣଙ୍କୁ ଦେଖାଯିବ। ଯେଉଁମାନେ କିଛି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟର ବିଜନେସ୍ କରୁଥିଲେ, ସେମାନଙ୍କୁ ବି ମଧ୍ୟ ଭଲ ଇନକମ୍ ଆସୁଛି, ଭଲ ଆୟ ସେମାନଙ୍କ ପାଇଁ ବି ହେଇପାରିବ। ଏସବୁ ପୁରା ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଆମେ ଯିବା ଆପଣଙ୍କର ଆୟ କେମିତି ରହୁଛି ଦେଖିବା। ଆୟ ଭାବରେ ରହିବେ ମଙ୍ଗଳ ଆଉ ବୁଧ ଯିବେ 3 ଅକ୍ଟୋବର ପରେ। ମଙ୍ଗଳ ବୁଧ ରହୁଛନ୍ତି ଆୟ ଭାବରେ। ତେଣୁ ପୁରା ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆୟରେ ଯେଉଁମାନେ ଫୁଡ଼୍ ବିଜନେସ୍ କରୁଥିଲେ, ଢାବା, ହୋଟେଲ ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ କିମ୍ବା ଇଲେକ୍ଟ୍ରିକ୍ ପାର୍ଟସ୍ ଯେଉଁମାନେ ଦୋକାନ କରୁଛନ୍ତି, ଭୂମି ଗାଡ଼ି ସମ୍ବନ୍ଧୀୟ ଯେଉଁମାନେ ଡିଲିଂ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ଫଳ ଏଠି ଦେଖାଦେଉଛି। ଆଉ ତା ସହିତ ଯଦି ଆପଣ ପାର୍ଲର ବିଜନେସ୍ କରୁଛନ୍ତି, ଲେଡ଼ିଜ୍ ଆଇଟମ୍ କିଛି ବିଜନେସ୍ କରୁଛନ୍ତି, ଆଉ ବ୍ରାଣ୍ଡେଡ଼୍ କପଡ଼ାର ବିଜନେସ୍ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଏଠି ରହିବ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବି ବହୁତ ଭଲ ରହୁଛି। ଆଉ ସେଭିଂ କଥା ଯଦି କହିବା, ତାହେଲେ ସେଭିଂ କ୍ଷେତ୍ରରେ ଯାହା ବି ଆପଣ ସେଭିଂ କରିବେ, ସେସବୁ ଘର ପାଇଁ ବେଶୀ ବିଶେଷ ଭାବେ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆସିପାରେ, ସେ କ୍ଷେତ୍ରରେ ଆପଣଙ୍କର ପଇସା କିଛି ଖର୍ଚ୍ଚ ହେଇପାରେ।
କିମ୍ବା ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ଘର ଛାଡ଼ି ବିଦେଶକୁ ବି ବୁଲାବୁଲି କରିବାକୁ ଯାଇପାରନ୍ତି। ତେଣୁ ଏଠି କିଛି ପଇସା ଆପଣଙ୍କର ଗାଡ଼ି ହେଉ, ଆରାମଦାୟକ ସୁଖ ସୁବିଧା ଜିନିଷରେ ମଧ୍ୟ ଖର୍ଚ୍ଚ ହେଇପାରେ, କିନ୍ତୁ ସେଭିଂ ବି ଭଲ ରହିବ। ଆୟ, ଇନକମ୍, କର୍ମ ଲାଭ ଏସବୁ ବହୁତ ଭଲ ରହିବ। ବିଜନେସ୍ ମଧ୍ୟ ଭଲ ରହୁଛି। ଆଉ କେବଳ ଆପଣଙ୍କ ଶରୀରକୁ ଆପଣ ସୁସ୍ଥ ରଖନ୍ତୁ। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ହଳଦୀ ରଙ୍ଗର ପୋଷାକକୁ ବେଶୀ ବ୍ୟବହାର କରନ୍ତୁ। ବୃହସ୍ପତିଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତୟ ନମ, ଏ ମନ୍ତ୍ର ବାରମ୍ବାର ଜପ କରନ୍ତୁ ଆଉ କଦଳୀ ଗଛର ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତେଣୁ ଇଏ ଥିଲା ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଧନୁରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ଭିଡ଼ିଓ ଅଛି। ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ ଠାରୁ ଆରମ୍ଭ କରି ଆପଣମାନଙ୍କ ଜୀବନର ସତ୍ୟ କ'ଣ, କ'ଣ ଗୁପ୍ତ କଥା ଆପଣଙ୍କ ଜୀବନରେ ରହିଛି, ତା ଛଡ଼ା ଆପଣଙ୍କର ଚରିତ୍ର, ବ୍ୟକ୍ତିତ୍ୱ, ବ୍ୟବହାର, ପ୍ରକୃତି ଏସବୁ ବିଷୟରେ ଦିଆଯାଇଛି। ଯେଉଁମାନଙ୍କର ଜାତକ ନାହିଁ, ସେମାନେ କେମିତି ଜାଣିବେ ଆମର କେଉଁ ଗ୍ରହ ଖରାପ, କ'ଣ ପାଇଁ ଆମକୁ ସମସ୍ୟା ଆସୁଛି, ସେମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ଆପଣ ଚ୍ୟାନେଲ୍ ଭିଜିଟ୍ କଲେ ସେ ଭିଡ଼ିଓ ମିଳିଯିବ ଆପଣଙ୍କୁ। ଧନୁରାଶିର ବ୍ୟକ୍ତିମାନଙ୍କର ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ସବିଶେଷ ଦେଇଛି। ଆପଣଙ୍କ ପାଇଁ କ'ଣ ସୁଇଟେବୁଲ୍ ରହିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଛି। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆଗାମୀ କାଳରେ ଆମେ ବୃହସ୍ପତିଙ୍କର ଟ୍ରାନଜିଟ୍ ବି ଆଲୋଚନା କରିବା। ସେପ୍ଟେମ୍ବର ମାସର ରାଶିଫଳ ସହ ଆପଣଙ୍କୁ ଶନି ବକ୍ରି ଅବସ୍ଥା ଆଉ ବର୍ତ୍ତମାନ ଅକ୍ଟୋବର ମାସରେ ଗୁରୁ କରିବେ, ଚଳନ କରିବେ କର୍କଟକୁ, ଆଉ ନଭେମ୍ବର ମାସରେ ମାର୍ଗୀ ହେବେ ଶନି। ଏସବୁର ଭିଡ଼ିଓ ଆଗକୁ ନିଶ୍ଚୟ ଦିଆହେବ। ତେଣୁ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।